ଆଲୋ ବୋଉ, କଣ ହେଲା କି? ବୋଉ, ହାପୁ ଢାପୁ କାଲିଠୁ କୁଆଡେ ଯାଇଛନ୍ତି, ଫେରି ନାହାନ୍ତି। କାଲିଠୁ ଫେରି ନାହାନ୍ତି? କୁଆଡେ ଗଲେ ଏ ପିଲା ଦିଟା? ତମ ପୁଅ କାଲି ରାଗରେ ଚାପୁଡ଼ାଟେ ପକେଇଦେଲେ, ସେତିକି ବେଳୁ ରାଗିକି ଯାଇଛନ୍ତି ଯେ ଯାଇଛନ୍ତି। ମୁଁ ଏବେ କଣ କରିବି? ଏ ବାବୁ ବି ବୁଝିପାରୁନି। ସେମାନେ ଆଜିକାଲିକା ପିଲା, ସେମାନେ କଣ ମାଡ଼ ଗାଳି ସହିବେ? ହେଇ ବୋଉ, ସେ ଆସିଲେଣି, ତାଙ୍କୁ ଟିକେ କୁହନ୍ତୁ ଯାଇକି ଟିକେ ଖୋଜାଖୋଜି କରିବେ। ହଇରେ ବାବୁ, ଏ ପିଲା ଦିଟା କାଲିଠୁ କୁଆଡେ ଗଲେଣି ଦେଖୁନୁ।
କଣ ହେଲା, କଣ ହେଲା? କାଲିଠୁ ହାପୁ ଢାପୁ ଆସିନାହାନ୍ତି?
ତମେ କାହିଁ ପିଲା ଦିଟାଙ୍କୁ କାଲି ମାରୁଥିଲ?
ଓହୋ ଶ୍ରୀମତୀ, ଆରେ ଟିକେ ଟିକେ ଶାସନ ନ କଲେ କେମିତି ହବ? ଆଉ ମୁଁ କଣ ଜାଣିଛି ସେମାନେ ଘର ଛାଡି ପଳେଇବେ? ହଉ ହଉ, ରୁହ ରୁହ, ବ୍ୟସ୍ତ ହନି, ମୁଁ ଦେଖୁଛି।
ଢାପୁ, ଢାପୁ, ଆରେ କୁଆଡେ ଗଲ? ଘରେ ଅଛ କି ନାହିଁ? ଆଣ୍ଟି, ଆଣ୍ଟି, କଣ ହେଇଛି? ଢାପୁ ଘରେ ନାହାନ୍ତି କି? ଆପଣ କାଇଁ କାନ୍ଦୁଛନ୍ତି? କଣ ହେଇଛି?
ନାଇଁ ଲୋ ଏଲି, କାଲିଠୁ ହାପୁ ଢାପୁ ଘରେ ନାହାନ୍ତି।
ହଉ ହଉ, ରୁହନ୍ତୁ, ମୁଁ ଟିକେ ପତା ଲଗାଏ କୁଆଡେ ଯାଇଛନ୍ତି।
ଏଇଟା କୋଉ ଜାଗା? ଢାପୁ, ଢାପୁ, ଉଠୁ ଉଠୁ।
ଆରେ ରହ ଟିକେ, ମୁଁ ଆଉ ଟିକେ ଶୁଏ।
ଆଉ ଟିକେ ଶୁଏ? ଆରେ, ଆମେ ଆସି କୋଉଠି ପହଞ୍ଚିଲେଣି ଦେଖେ।
ଆଉ କଣ ନା? ଆରେ ଆମେ ତ ଜଙ୍ଗଲରେ ଥିଲେ, ଏଇଠିକି କେମିତି ଆସିଲେ?
ମୁଁ ତ ସେଇ କଥା ଭାବୁଛି। ଆଉ ଏମାନେ କିଏ ସବୁ?
କଣ ବାବୁ, ଅଚିହ୍ନା ଅଚିହ୍ନା ଲାଗୁଛି? ଆରେ ବାବୁ, ଏଇଟା ହଉଛି ଶବର ସାହି। ଆମେ କାଲି ଜଙ୍ଗଲ ଯାଇଥିଲୁ, ତମକୁ ଏକୁଟିଆ ଦେଖି ନେଇ ଆସିଲୁ। ଜଙ୍ଗଲରେ କଣ ଏମିତି ଏକୁଟିଆ ରୁହନ୍ତି? ଆରେ ବାବୁ, ତମ ନାଁ କଣ?
ମୋ ନାଁ ହାପୁ।
ମୋ ନାଁ ଢାପୁ।
ହାପୁ ଢାପୁ।
ହାପୁ ଢାପୁ। ହାପୁ ଢାପୁ? ହାପୁ ଢାପୁ କଣ? ଇଏ ଗୋଟେ ନାଁ? ଆରେ ହାପୁ ଢାପୁ, ତମେ ୟୁଟ୍ୟୁବରେ ଦେଖୁନ କି?
ହଉ ହଉ, ଆମକୁ ଏବେ ନେଇ ଆମ ଘରେ ଛାଡ଼ିଦିଅ।
ମୁଁ ବାପା ମାମା ପାଖକୁ ଯିବି। ହଉ ହଉ, ଯିବ ତ। ତମ ଘର ଠିକଣା କୋଉଠି କୁହ।
ନାଇଁ ଆଣ୍ଟି, ଆମର ଗାଁ ନୁହଁ, ଆମର ହଉଛି ଉଦଳା ଏନ୍ଏସି।
ଉଦଳାରୁ ପୋଡାଡିଆ ଜଙ୍ଗଲ ଯାଇ ପଳେଇ ଆସିଲ?
ଏଇଟା କଣ ପୋଡାଡିଆ? ତା ମାନେ ଶିମିଳିପାଳ?
ଆରେ ମାମା ତ କହୁଥିଲେ ଏଇଠି ପାଖରେ ଶମି ବୃକ୍ଷ ଅଛି, ଚାଲୁନୁ ଟିକେ ବୁଲି ଆସିବା।
ହେ ଚୁପ୍, ତୋର ଅଧିକା କଥା। ଘରେ କେମିତି ପହଞ୍ଚିବୁ ଚିନ୍ତା ନାହିଁ, କହିଲେ କଣ ନା ଶମି ବୃକ୍ଷ ଦେଖିବାକୁ ଯିବ।
ଆରେ ହଁ ରେ ହାପୁ, ବାପା ମାମା ବହୁତ ବ୍ୟସ୍ତ ହଉଥିବେ। ହଁ ହଁ, ଆମକୁ ନେଇକି ଛାଡି ଆସ। ଆରେ ହାପୁ ଭାଇ, ଆରେ ଢାପୁ ଭାଇ, ଏଇ ଦି ଜଣ ଆଣ୍ଟି କିଏ?
ଆରେ ଧୋକଡ଼ା, ସେ ବହୁତ କଥା, ତୋତେ ପରେ କହିବି ହେଲା।
ହଁ ହଁ ହାପୁ ଭାଇ, ମୁଁ ବି ଏବେ ବ୍ୟସ୍ତ ଅଛି, ମୁଁ ଆସୁଛି। ଟିଙ୍ଗ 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 ଟିଙ୍ଗ।
ଏଇ ତ ଏ ଦିଟା ଆମ ହାପୁ ଢାପୁ ନା କଣ? ହଏ ଶ୍ରୀମତୀ, ଆସିଲ ଆସିଲ ଦେଖିବ।
ହଇଓ, ତୁମେ କଣ ପିଲାଙ୍କୁ ଚିହ୍ନି ପାରୁନ? ଇଏ ପରା ମୋ ହାପୁ ଢାପୁ। ଇଲୋ ମାଲୋ, ମୋ ଧନ, ମୋ ଗେଲୁ, କୁଆଡେ ଯାଇଥିଲୁ ଲୋ ମୋ ସୁନାଟା?
ହଉ ପିଲାମାନେ, ଆମେ ଏବେ ଆସୁଛୁ। ନାଇଁ ନାଇଁ ଆଣ୍ଟି, ଘର ଭିତରକୁ ଆସନ୍ତୁ।
ଆରେ ହାପୁ ଢାପୁ, ଏ ଦି ଜଣ କିଏ?
ମାମା, ଏମାନେ ଆମକୁ କାଲି ଶିମିଳିପାଳ ଜଙ୍ଗଲରୁ ବଞ୍ଚେଇଲେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ନାଇଁ ଆଜ୍ଞା, ଆଜି ମଙ୍ଗଳବାର, ଉଦଳା ହାଟ ପାଳି, ଆମେ ଟିକେ ହାଟ ସାରିକି ପଳେଇ ଯିବୁ।
ଆରେ ଏ ବଦମାସ, କଣ ଟିକେ କହିଦେଲି ବୋଲି କାଲି ତୁ ଘର ଛାଡି ପଳେଇବୁ?
ସରି ବାବା, ସରି ମାମା, ମୁଁ ଆଉ ଏମିତି ଭୁଲ କରିବିନି, ଆଉ ତମେ ବି ମତେ ବାଡେଇବନି।
ହେ ଚଗଲା, ଚଗଲାମି ଗୁଣ ଜମା ଗଲାନି।
ହଁ ସାଙ୍ଗମାନେ, ବାପା ମା ହଉଛନ୍ତି ଆମର ଗୁରୁଜନ, ତେଣୁ ତାଙ୍କ କଥା ମାନିକି ଚଳିବା।
ସେ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି।